ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବ୍ୟୁଟଲିନ୍। ଆଜି ହେଉଛି ମୋର day 30 of 90 day challenge। मुझे 3 तारीख, 4 तारीख को जो ट्रेड ମିଳିଥିଲା, ମୁଁ ଏବେ ଡିସ୍କସ୍ କରିବା ପାଇଁ ଚାହୁଁଛି ଆପଣମାନଙ୍କ ସହିତ। ଏବେ ଯିବା ଆମେ ଟ୍ରେଡ଼ିଂ ଭ୍ୟୁକୁ, ଡିସ୍କସ୍ କରିବା କେଉଁଠି କେଉଁଠି ମୁଁ ଟ୍ରେଡ୍ ନେଇଥିଲି।
ମୋତେ ଯେଉଁ 3 ତାରିଖରେ ଟ୍ରେଡ଼୍ ମିଳିଥିଲା, ଆଉ ମୋର ଯେଉଁ ଏଣ୍ଟ୍ରି ଥିଲା, ସିଏ ଏଇ ରେଡ଼୍ କ୍ୟାଣ୍ଡେଲରେ ଏଣ୍ଟ୍ରି ଥିଲା ମୋର। ମୁଁ ଗୋଟେ ଏଥିରେ ସେଲ୍ କରିଥିଲି। ମାର୍କେଟ ଯେଉଁ ଏତେ ଏତେ ବଡ଼ କ୍ୟାଣ୍ଡେଲ୍ ବନେଇକି ତଳକୁ ଯାଇଛି, ୟା ଏଥିରେ ଭଲ୍ୟୁମ୍ ବହୁତ କମ୍ ଥିଲା, ସେଥିଲାଗି ମାର୍କେଟ 40 ପଏଣ୍ଟ ମାତ୍ର ତଳକୁ ଯାଇଥିଲା। ମୋର ଟାର୍ଗେଟ୍ ବଡ଼ ଥିଲା, ସେଥିପାଇଁ ମୁଁ ବୁକ୍ କରିନଥିଲି। ମାର୍କେଟ ତୁରନ୍ତ ରିଭର୍ସ କରିଗଲା ଉପରକୁ। ଏଥିରେ ମୋର ଏସ୍ଏଲ୍ ହିଟ୍ ହେଲା। ଏଥିରେ ମୋର ଯେଉଁ ଲସ୍ ହେଇଥିଲା, ସେ ହେଇଥିଲା 3000 ଟଙ୍କା। ତାପରେ ମୋତେ ଗୋଟେ ଟ୍ରେଡ୍ ମିଳିଥିଲା, ସିଏ 4 ତାରିଖରେ ମିଳିଥିଲା, 4:30 ପାଖାପାଖି ମିଳିଥିଲା ଇଏ କ୍ୟାଣ୍ଡେଲରେ। ଏଥିରେ ଦେଖୁଥିବେ ମାର୍କେଟ, ମୁଁ ଗୋଟେ ଏଥିରେ ସେଲ୍ କରିଥିଲି, ମାର୍କେଟ ଟିକେ ନିଜେ ତଳକୁ ଆସିକି ପୁଣି ଉପରକୁ ପଳାଇଥିଲା। ଏଥିରେ ମୋର ଲସ୍ ହେଇଥିଲା, ବହୁତ ଛୋଟ ଲସ୍ ହେଇଥିଲା, ସିଏ 1000 ପାଖାପାଖି ଲସ୍ ହେଇଥିଲା। ମୋର ଦୁଇଟା ଟ୍ରେଡ଼କୁ ମିଶେଇକି 4000ର ଲସ୍ ହେଇଥିଲା।
ମୁଁ ଆପଣଙ୍କୁ କହିଦେଲି କି ମୋର ଦୁଇଟା ଟ୍ରେଡ୍ ମିଶିକି, 3-4 ତାରିଖକୁ ଦୁଇଟା ଟ୍ରେଡ୍ ମିଶିକି ମୋର ଲସ୍ ହେଇଥିଲା, 4000 ପାଖାପାଖି ଲସ୍ ହେଇଥିଲା। ଆଗକୁ ଯାହା ବି ମୁଁ ଟ୍ରେଡ୍ ନେବି, ଆପଣଙ୍କୁ ଅପଡ଼େଟ୍ କରିବି। ଏବେ ଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଯଦି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କଲ। ପୁଣି ଦେଖା ହେବ ନେକ୍ସଟ ଟ୍ରେଡ଼୍ରେ। Thank you.